ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା powered by Best Drop Light Oil grand new ଏପିସୋଡକୁ। ୟେସ୍, ଏପିସୋଡଟି ଗ୍ରାଣ୍ଡ କାହିଁକି ନା ଆଜି ଯେଉଁ ରେଷ୍ଟୁରାଣ୍ଟକୁ ଆମେ କଭର କରୁଛୁ ତାର ନାମ ମଧ୍ୟ ଗ୍ରାଣ୍ଡ। ୟେସ୍, ଆମ twin city, I mean ସେ କଟକର ବାଦାମବାଡ଼ି, ଯେଉଁଠି ଆପଣମାନେ ସମସ୍ତେ ବହୁତ ମାନେ ପଶ୍ ଏରିଆ ଭାବରେ ଜାଣନ୍ତି କଟକର, ସେଇଠି one of the oldest restaurant ଯାହାକି ବହୁତ ରେନାଉଣ୍ଡ ଚାଇନିଜ୍ କୁଜିନ୍ ପାଇଁ, ତାର ନାଁ ହେଲା ଗ୍ରାଣ୍ଡ ରେଷ୍ଟୁରାଣ୍ଟ। ଆଜି ଆମର ସ୍ୱାଦିଷ୍ଟ ଓଡ଼ିଶା ଟିମ୍ ଏଇଠି ଆସି ପହଞ୍ଚି ଯାଇଛୁ ଆଣ୍ଡ ଡିସ୍କଭର କରିବା ଗ୍ରାଣ୍ଡ ରେଷ୍ଟୁରାଣ୍ଟର କିଛି ଡିଫରେଣ୍ଟ କୁଜିନ୍ ଆଣ୍ଡ ତାଙ୍କର ନୂଆ ଡିସେସ୍ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହିଁବି, ଟ୍ୱିନ୍ ସିଟିର ବେଷ୍ଟ ରେଷ୍ଟୁରାଣ୍ଟ ସିଲେକ୍ସନ୍ ପ୍ରୋସେସ୍ରେ ଆମେ ଏମିତି ଗୋଟେ ପରେ ଗୋଟେ ରେଷ୍ଟୁରାଣ୍ଟ ଆପଣମାନଙ୍କ ସାମ୍ନାରେ ଆଣୁଛୁ, ତାଙ୍କର ବେଷ୍ଟ କୁଜିନ୍, ବେଷ୍ଟ ଡିସ୍ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ। କିନ୍ତୁ ଆମର ସବୁଠାରୁ ଇମ୍ପର୍ଟାଣ୍ଟ ଫେଜ୍ ରହିଛି, ଏଇସବୁ ଏପିସୋଡ଼ର ଯେଉଁ ସବୁ ରେଷ୍ଟୁରାଣ୍ଟ ମାନେ ଆମର ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ନେଇକି ହେବ ମହାସଂଗ୍ରାମ। ଲାଇଭ୍ କିଚେନ୍ ସେଟଅପ୍ରେ ସେମାନଙ୍କ ଭିତରେ ହେବ କମ୍ପିଟିସନ୍ ଚାରୋଟି କୁଜିନ୍ରେ। କୁଜିନ୍ଟି ହେଲା Indian, Odia, continental and Chinese. ଏଇସବୁ କୁଜିନ୍ରେ ତାଙ୍କର ସିଗ୍ନେଚର ଡିଶ୍ ସେମାନେ ପ୍ରିପାରେସନ୍ କରିବେ ଏବଂ ସେମାନଙ୍କ ଭିତରୁ ଆମର ପ୍ରିପାରେଟରୀ ମେଥଡ଼୍ସ କିଛି ଅଛି, ପ୍ୟାରାମିଟର୍ସ ଅଛି, ତାକୁ ନେଇକି ଯେଉଁ ରେଷ୍ଟୁରାଣ୍ଟ ମାନେ ହାଇଏଷ୍ଟ ସ୍କୋରିଂ କରିବେ ସେମାନେ ଜିତିବେ ଏଇ ସ୍ୱାଦିଷ୍ଟ ଓଡ଼ିଶାର ଗ୍ରାଣ୍ଡ ଏପିସୋଡ଼। ୱେଲ୍ ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯାଇଛି ଆମ ସେଲିବ୍ରିଟି ଶେଫ୍କୁ ଦେଖା କରିବା, ଜିତେନ କୁମାର ବେହେରା ସାର୍ଙ୍କୁ।
ହ୍ୟାଲୋ ଭିଉଅର୍ସ, ନମସ୍କାର।
ସବୁ କିଛି ରହିଛି ସିକ୍ରେଟ୍ ଆମର କିଚେନ୍ ଭିତରେ, ତାହେଲେ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏପିସୋଡ। କିନ୍ତୁ ତା ପୂର୍ବରୁ ସମୟ ହେଇଯାଇଛି ଆମର ରେଗୁଲାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବିଷୟରେ ଆମ ଭିଉଅର୍ସ ମାନଙ୍କୁ ଜଣାଇବା ପାଇଁ। ଆମର ଏହି କମ୍ପିଟିସନରେ ରହିଛି ବିଭିନ୍ନ କ୍ୟାଟେଗୋରୀ। ପ୍ରତି ଏପିସୋଡରେ ଓଡ଼ିଶାର ଜଣେ ପପୁଲାର ଶେଫ୍ ଆମ ଗହଣରେ ଜଜ୍ ଭାବରେ ଯୋଗ ଦେବେ। ସବୁ କ୍ୟାଟେଗୋରୀରେ ପ୍ରିପେୟାର୍ଡ ଫୁଡ ମାନଙ୍କୁ ମାର୍କିଂ ଜରିଆରେ ଆମ ଜଜ୍ ମାନେ ଜଜମେଣ୍ଟ କରିବେ। ୱେଲ୍ ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯାଇଛି ଗ୍ରାଣ୍ଡ ରେଷ୍ଟୁରାଣ୍ଟର ଆମର ନୂଆ ଶେଫ୍କୁ ଭେଟିବା ଆଣ୍ଡ ତାଙ୍କଠୁ ଜାଣିବା ଆଜି ଆମର ଅଡିଏନ୍ସଙ୍କ ପାଇଁ ସେ କ'ଣ ଖାସ୍ ସିଗ୍ନେଚର ଡିଶ୍ ନେଇକି ଆସିଛନ୍ତି। ତେବେ ଆମ ସହିତ ସାର୍ ଆଜି ଯୋଗ ଦେବେ ଗ୍ରାଣ୍ଡ ରେଷ୍ଟୁରାଣ୍ଟର ଶେଫ୍ ସନ୍ତୋଷ।
ସନ୍ତୋଷ।
ଆସନ୍ତୁ ତାଙ୍କୁ welcome କରିବା। ସାର୍, welcome and ସ୍ୱାଦିଷ୍ଟ ଓଡ଼ିଶାର ଏପିସୋଡରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଣ୍ଡ ଆମ ସହିତ ଅଛନ୍ତି ଆମର ସେଲିବ୍ରିଟି ଶେଫ୍ ଜିତେନ କୁମାର ବେହେରା।
ସାର୍ ନମସ୍କାର।
ସୋ ଆରମ୍ଭ କରିବା, ଆମର ଅଡିଏନ୍ସଙ୍କ ପାଇଁ ଆଜି କ'ଣ ଖାସ୍ ଡିଶ୍ ନେଇକି ଆସିଛନ୍ତି?
ମୁଁ ଆଣିଛି ବର୍ତ୍ତମାନ stir fry chicken chilli corn sauce.
Stir fry chicken chilli corn Sir, ଆପଣଙ୍କର ଭ୍ୟାଲୁଏବଲ୍
chilli corn sauce.
ବଢ଼ିଆ, ଏଇଟା ହେଉଛି actually Chinese cuisine.
ଏଡିସନ୍। Show start କରିବା। ଇନଗ୍ରେଡିଏଣ୍ଟସ୍ ରେଡି, ଅଡିଏନ୍ସ ରେଡି, ଆମର ସେଲିବ୍ରିଟି ଶେଫ୍ ରେଡି ଆଣ୍ଡ ଆମର ଶେଫ୍ ରେଡି। ଚାଲନ୍ତୁ ଶେଫ୍, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ କରିବା ଶେଫ୍?
ତ ଚିକେନ୍ ଦିଅନ୍ତୁ।
ଏଇଟା ବୋନଲେସ୍ ଚିକେନ୍?
Boneless chicken.
କେତେ ଅଛି ଏଇଟା ଆଭରେଜ?
ଏଇଟା 100 ଗ୍ରାମ ଅଛି ଚିକେନ୍।
100 ଗ୍ରାମ ବୋନଲେସ୍ ଚିକେନ୍ ଆପଣ ନେବେ ଫାର୍ଷ୍ଟ। ସୋ ଏଇଟା first phase, I am sure marination ପାଇଁ ଥିବ। ଆଣ୍ଡ ସେପଟେ ଆମେ ସାର୍ ପ୍ୟାନ୍ରେ ତେଲ ବି ଗରମ କରିଛେ। ୟେସ୍, ତେଲ କଥା ଯେତେବେଳେ ଆସୁଛି, ସବୁବେଳେ ଆପଣମାନଙ୍କୁ ଆମେ ସଜେଷ୍ଟ କରୁଛୁ କି ଆପଣ Best Drop Light Oil use କରନ୍ତୁ। ସୋ ଶେଫ୍, ଆମେ ମ୍ୟାରିନେସନରେ କ'ଣ ପକେଇଛେ ଚିକେନ୍ ପରେ?
ଚିକେନ୍ ସଲ୍ଟ ଆଉ ଟେଷ୍ଟିଂ ପାଉଡର।
ଆଚ୍ଛା, ସଲ୍ଟ ଟିକେ ପକେଇବା, ଟେଷ୍ଟିଂ ପାଉଡର ବଦଳରେ ସିଜନିଂ ପାଉଡର।
ହଁ, ତାପରେ କର୍ଣ୍ଣଫ୍ଲୋର ଆଉ ମଇଦା।
କର୍ଣ୍ଣଫ୍ଲୋର ଟିକେ, ମଇଦା ଟିକେ ଆପଣ 100 ଗ୍ରାମ ଚିକେନରେ ପକେଇଲେ। ତାପରେ ଏଇଟା ପାଣି ଦଉଛନ୍ତି?
ପାଣି, ହଁ।
ଏଥିରେ ଆଉ କ'ଣ ପୁଣି ପଡ଼ିବ ସାର୍?
ଆଉ ବର୍ତ୍ତମାନ ଫ୍ରାଏ ହେବ।
ହଁ।
ଫ୍ରାଏ ହେଇସାରିଲା ପରେ ତାପରେ ତା ଉପରେ ସସ୍ ମରା ହେବ।
ଚିକେନ ଫ୍ରାଏ କେତେ ସମୟ ହବ ଏଇଟା? ଡିପ୍ ଫ୍ରାଏ ହବ ବୋଧେ?
ହେଇଗଲାଣି।
ସୋ ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ସେଫ୍, ତାପରେ କ'ଣ ହବ?
ତାପରେ ସସ୍ ମରା ହେବ।
ସୋ ଶେଫ୍, ବର୍ତ୍ତମାନ କ'ଣ କରିବା? ସସ୍ ବନେଇବା।
ଫାଷ୍ଟ ଚିକେନ ଷ୍ଟାର ଫ୍ରାଏ କରାହେବ।
ଷ୍ଟିର ଫ୍ରାଇଡ୍, ଆଚ୍ଛା।
ହଁ, ଷ୍ଟାର ଫ୍ରାଏ କରାହେବ। ଅଏଲ୍ ଦେଲି। ତାପରେ ଗାର୍ଲିକ୍।
କିଛି ଆପଣ କିମା ଗାର୍ଲିକ ରସୁଣ ପକେଇଲେ।
ହଁ।
ତାପରେ?
ତାପରେ oyster sauce.
Oyster sauce, okay. ତ ଅଏଷ୍ଟର ସସ୍ ପକେଇବେ ଆପଣ। ତାପରେ କିଛି ପେପର, ବେଲ୍ ପେପର, କ୍ୟାପ୍ସିକମ୍ ଆପଣ ପକାଉଛନ୍ତି। ଆମର green colour, yellow colour, red କଲର୍ର କ୍ୟାପ୍ସିକମ୍, ପିଆଜ କିଛି ପଡ଼ିଲା। ତାପରେ ଚିକେନଟା ଆପଣ ଯେଉଁ ଫ୍ରାଇ କରିଥିଲେ ତାକୁ ପୁଣି ଆଉଥରେ ତା ଦେହରେ ପକେଇବେ।
ହଁ।
ଏଇଟା କ'ଣଟା?
ସିଜନିଂ ପାଉଡର।
ଲୁଣ ଟିକେ ପଡ଼ିବ, okay. So almost half of the process ହେଇଗଲାଣି। ଏବେ ବର୍ତ୍ତମାନ ସସ୍ଟା ହେଇଗଲା ପରେ I think sir complete ହେଇଯିବ।
ସସ୍ ତାପରେ ଦିଆହବ।
ତ ଇନଗ୍ରେଡିଏଣ୍ଟସ୍ ବହୁତ ଅଧିକା, କିନ୍ତୁ କୁକିଂ ପ୍ରୋସେସଟା ବହୁତ ହି ସିମ୍ପଲ୍, ବଢ଼ିଆ ଲାଗିଲା। ତ ଶେଫ୍, ବର୍ତ୍ତମାନ ସସ୍ ବନେଇବା ଆମେ। ତ ବର୍ତ୍ତମାନ ପୁଣି ଆମେ କିମା ରସୁଣ କିଛି ପକାଉଛେ।
କିମା ରସୁଣ, ତାପରେ କିମା ଅଦା।
କିମା ଅଦା ପଡ଼ୁଛି। ସୋ ହୋଟେଲରେ ସିନା ଆପଣ ଭେରିଏସନ୍ ପାଇବେ ସେଫ୍ ମାନଙ୍କ ଭିତରେ, କିନ୍ତୁ ଘରେ ଆପଣ ଜାଣିଛନ୍ତି ଆପଣଙ୍କ ହାତରେ ସବୁ କମାନ ଅଛି। ତ ସବୁବେଳେ ଟ୍ରାଏ କରିବା ବେଟର ଅପସନ୍କୁ ଆଡପ୍ଟ କରିବା ପାଇଁ।
ପାଣି ଦେବା।
ସୋ ବର୍ତ୍ତମାନ ବଏଲ୍ଡ କର୍ନ କିଛି ପକେଇଲେ ଆମେ, କିଛି କ୍ୟାପ୍ସିକମ୍ ଚପ୍ ହେଇଛି ତାକୁ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ।
ହଁ,
ତାପରେ ଭିନେଗାର।
କିଛି ଭିନେଗର କିଛି ଆପଣ ପକେଇ ପାରିବେ, ଆପଲ୍ ସାଇଡର ଭିନେଗର ତ ପକେଇଛନ୍ତି ଅଲରେଡ଼ି। ସେଥିରେ ରେଡ୍ ଚିଲି ଫ୍ଲେକ୍ସ ପକେଇବେ। ଏଇଟା କ'ଣଟା?
ସୁଗାର।
ସୁଗର ଅଛି, ଟିକେ ମିଠା ରହିବ ସେଥିରେ। ଏଇଟା କ'ଣଟା ସାର୍?
ଏ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋରଟା ଗୋଳା ହେଇଗଲା।
ସୋ ଆପଣ ସସ୍ର ଯେତିକି ଆପଣ ଡେନ୍ସିଟି ଚାହୁଁଛନ୍ତି ସେ ୱାଇଜ୍ ଆପଣ ଆଡ଼୍ ଅନ୍ କରିପାରିବେ ସାର୍। କନସିଷ୍ଟେନ୍ସି ତ ଆପଣ ପାଣି ପକେଇବେ, ତାପରେ ଚପ୍ଡ କୋରିଆଣ୍ଡର ପକାଉଛନ୍ତି, ଧନିଆ ପତ୍ର କିଛି ପଡ଼ୁଛି। ସୋ ଆମର ଚିଲି କର୍ନ ସସ୍ ରେଡ଼ି ହେଇଯାଇଛି। Stir fried chicken already ready ଥିଲା। ସୋ ଦୁଇଟା ଯାକ ଆସେମ୍ବଲ୍ କରିକି ଆମର ବର୍ତ୍ତମାନ ଫାଇନାଲ୍ ଡିଶ୍ଟି ରେଡ଼ି ହେଇଗଲା, stir fried chicken and chilli corn sauce, ବହୁତ କ୍ୱିକ୍। ସୋ ଆମେ ଗାର୍ନିशिଂ କରିବା। ସୋ ବର୍ତ୍ତମାନ ପ୍ଲେଟିଂ ଚାଲିଛି, ଜବରଦସ୍ତ ପ୍ଲେଟିଂ ଆମର stir fried chicken and chilli corn sauce, very quick dish sir. So plating ଚାଲିଛି, ପ୍ଲେଟିଂ ହେଇଗଲାଣି, ଜବରଦସ୍ତ stir fried chicken and chilli corn sauce. And ତାପରେ ସମୟ ରହିବ ଟେଷ୍ଟିଂର, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆମର ଅଡ଼ିଏନ୍ସ ଏତେ ସମୟ ହେଲା ପେସେନ୍ସଫୁଲି ଦେଖୁଛନ୍ତି ଡିଶ୍ଟିକୁ, କ୍ଲୋଜ୍ ଅପ୍ ଲୁକ୍ରେ ମଧ୍ୟ ଦେଖନ୍ତୁ। ଓକେ, ସୋ ଶେଫ୍ଙ୍କର କମାଲରେ ତିଆରି ହେଇଯାଇଛି stir fried chicken and chilli corn sauce. Taste କରିବା, ଜାଣିବା କେମିତି ହେଇଛି, କିନ୍ତୁ ତା ପୂର୍ବରୁ ଆମ ଶେଫ୍କୁ ଧନ୍ୟବାଦ ଜଣାଇଦେବା। So chef Santosh, thank you so much, ଏତେ ବଢ଼ିଆ ସୁନ୍ଦର କ୍ୱିକ୍ ଆଣ୍ଡ ଆଟ୍ରାକ୍ଟିଭ୍ ଡିଶ୍ ଆମକୁ ବନେଇକି ଶିଖେଇଲେ। ସୋ ଚାଇନିଜ୍ ଡିଶ୍ରେ ଆମ୍ ସିଓର ଅଡ଼ିଏନ୍ସ ମାନେ ଯେତେ ଜଣ ଭିଉଅର୍ସ ଆସୁଥିବେ ଏଇଠି ଖାଇବାକୁ, ସେମାନେ ବହୁତ ଆପ୍ରିସିଏଟ୍ କରୁଥିବେ। Thank you so much.
Thank you, Santosh.
So ଜବରଦସ୍ତ ପ୍ଲେଟିଂରେ ରେଡ଼ି ହେଇଯାଇଛି stir fried chicken and chilli corn sauce. ଆଉ ଡେରି କରିବାନି, ଟେଷ୍ଟ କରିବା ୱଣ୍ଡରଫୁଲ୍ ଚାଇନିଜ୍ ଡିଶ୍। ତାପରେ ରହିଛି ସାର୍ଙ୍କର ଟର୍ନ ଆଣ୍ଡ ଆମେ ଜାଣିବା କେମିତି ସ୍କୋରିଂ ଅଛି, କେଉଁ ପାରାମିଟରରେ କ'ଣ ଅଛି। ଆଣ୍ଡ ୟେସ୍, ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲା ସ୍କୋପ୍ ଅଫ୍ ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ। ବହୁତ ହି ଟେଷ୍ଟି ଲାଗୁଛି। ସାର୍, ଆପଣ ସ୍କୋର ବୋର୍ଡ ଆଣ୍ଡ ପେନ୍ ଧରିକି ରେଡ଼ି ହେଇଗଲେଣି, ବଟ୍ ତା ପୂର୍ବରୁ ଟାଇମ୍ ହେଇଛି ଟେଷ୍ଟିଂର। କ୍ୱାଲିଟି ଅଫ୍ ଫୁଡ୍ ବିଷୟରେ ସାର୍ କ'ଣ କହିବେ?
Quality of food is really very good. ବହୁତ ଭଲ ଲାଗିଲା। 8 out of 10.
Okay.
Preparation 7 out of 10.
Okay, quite good.
Time management ବହୁତ ବଢ଼ିଆ ବି କଲେ, 7 10ରୁ। ଆଉ presentation is really very good, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ, ଯେଉଁଟାକି 8 10ରୁ। ଆଉ total is 30 out of 40.
Total wonderful, 30 out of 40. Sir, ଆପଣଙ୍କର ଭ୍ୟାଲୁଏବଲ୍ ଟିପ୍ସ ପାଇଁ ଆଣ୍ଡ ଆଜ୍ ୟୁଜୁଆଲ୍ ଏତେ ସବୁ କଣ୍ଟ୍ରିବ୍ୟୁସନ୍ ପାଇଁ ବହୁତ ବହୁତ ଧନ୍ୟବାଦ। Thank you sir.
Thank you.
So hello viewers, welcome back after the break. ବର୍ତ୍ତମାନ ଆମେ ଅଛୁ କଟକର ଶିଖରପୁର ଠାରେ ସ୍ଥିତ ଆଦିତ୍ୟ ସ୍ପାଇସ୍ ଷ୍ଟ୍ରିଟ୍ରେ। ୟେସ୍, ଆଜି ଆମେ ପୁଣି ଡିସ୍କଭର କରିବା ଗୋଟେ ନୂଆ ଡିଶ୍, କିନ୍ତୁ ତା ପୂର୍ବରୁ ଆଜ୍ ୟୁଜୁଆଲ୍ welcome କରିବା ଆମର ସେଲିବ୍ରିଟି ଶେଫ୍, ଶେଫ୍ ଜିତିନ କୁମାର ବେହେରାଙ୍କୁ। Sir, welcome back.
Hello.
So ଆମେ ଆଜି ଗୋଟେ ନୂଆ ଡିଶ୍ କରିବା। ସାର୍ ଦେଖୁଛନ୍ତି ଇନଗ୍ରେଡିଏଣ୍ଟସ୍ ଆଡ଼େ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଅଡ଼ିଏନ୍ସକୁ ଗ୍ରିଟ୍ ତ କରିଦିଅନ୍ତୁ।
ଓହୋ, ହ୍ୟାଲୋ ଭିଉଅର୍ସ, ନମସ୍କାର।
ଚିକେନର ଗୋଟେ ପୁଣି ନୂଆ ଆଇଟମ୍ ଦେଖିବା, because ଆମେମାନେ ଜାଣୁ କି ନନଭେଜ୍ରେ ଆପଣଙ୍କୁ ବହୁତ ପସନ୍ଦ ହୁଏ ମ୍ୟାକ୍ସିମମ୍ ଅଡ଼ିଏନ୍ସକୁ, ଆଣ୍ଡ ନନଭେଜ୍ରେ ସବୁଠୁ ଟପ୍ରେ ଆସେ ଚିକେନ୍। ତ ଚିକେନର ପୁଣି ଗୋଟେ ଭେରିଏସନ୍ ଯାହାକୁ ଆପଣମାନଙ୍କ ସାମ୍ନାରେ ନେଇକି ଆସିବେ ଆଦିତ୍ୟ ସ୍ପାଇସ୍ ଷ୍ଟ୍ରିଟ୍ର ଜଣେ ରିନାଉଣ୍ଡ ଶେଫ୍, ଶେଫ୍ ଇଲିଆଜ। ଆସନ୍ତୁ ତାଙ୍କୁ welcome କରିବା।
ନମସ୍କାର sir, welcome.
Hello.
ନମସ୍କାର, कैसे हैं आप?
Fine, I am
ବଢ଼ିଆ ଅଛନ୍ତି। ଆମ ଅଡ଼ିଏନ୍ସ ମଧ୍ୟ ଅଛନ୍ତି ଆପଣଙ୍କ ସହିତ।
okay ma'am.
ଅଡ଼ିଏନ୍ସକୁ ହାଇ ହ୍ୟାଲୋ କହିଦିଅନ୍ତୁ।
Hi.
Show chef, ଆଜି କ'ଣ ବନେଇକି ଦେଖେଇବେ ଆମ ଅଡ଼ିଏନ୍ସକୁ?
ଆଜି ଚିକେନ୍ 555 କରିବା ମ୍ୟାଡ଼ାମ୍।
ଚିକେନ୍ 555,
555 starter, very good.
Yes.
ବଢ଼ିଆ। ସୋ କ୍ୱିକଲି ଦେଖିନେବା କେତେ ସମୟ ଲାଗିବ ଚିକେନ୍ 555
ଠିକ୍ ଅଛି।
5 ମିନିଟ୍ ମାତ୍ର।
ବନେଇବାକୁ?
5 minutes, ବାପରେ, କ୍ୱିକ୍।
5 ମିନିଟ୍ରେ କାମ ଖତମ, ମାନେ ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ରେଡ଼ି କରିବା।
Please start.
ଶେଫ୍, ଫାର୍ଷ୍ଟ ଆମେ କ'ଣ କରିବା?
ଫାର୍ଷ୍ଟ ଆମେ ତେଲ ପକାଇବା, ତାପରେ ଜିଞ୍ଜର ଗାର୍ଲିକ୍ ପକାଇବା।
On କର।
ଆଗ ଆପଣ ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ବସେଇବେ, ପ୍ୟାନ୍ ଗରମ ହେଲା ପରେ ତେଲ ପକେଇବେ, ଡିପ୍ ଫ୍ରାଏ ହେବ।
ଡିପ୍ ଫ୍ରାଏ କରିକି ବର୍ତ୍ତମାନ ନେଇକି ଆଇଛି।
ସୋ ଶେଫ୍, ଏଇଥିରେ ଆମେ କ'ଣ ପକେଇଛେ? ବୋନଲେସ୍ ଚିକେନ୍ ଅଛି।
ବୋନଲେସ୍ ଚିକେନ୍ ଅଛି ସାର୍ ମ୍ୟାଡ଼ାମ୍, ଆଉ ତାପରେ ତାର ଗୋଟେ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍, ମଇଦା, ତାପରେ ନାଇଁ, ହଳଦୀ ନି, ଲୁଣ
ଲୁଣ, ହଳଦୀ ଏମିତି ପକେଇକି, ଲୁଣ
ଲୁଣ।
ମାତ୍ର ସେତିକି।
ଆଉ କର୍ଣ୍ଣଫ୍ଲୋର୍, ଅଣ୍ଡା, ମଇଦା, ଲୁଣ, ପେପର ପକେଇ ପାରିବେ ଆପଣ। ମିଶେଇକିରି ୟାକୁ ଡିପ୍ ଫ୍ରାଏ କରାହେଇକି ଅଲରେଡ଼ି ଚିକେନର ବୋନଲେସ୍ ପିସ୍ ରଖାଯାଇଛି। ତ ଶେଫ୍, ତେଲ ଗରମ କଲା ପରେ ଆଗ ରସୁଣ ପକେଇଲେ, ତାପରେ ଅଦା ପକେଇଲେ, ତାପରେ ପିଆଜ ଆଉ କ୍ୟାପ୍ସିକମ୍ ପକେଇଛନ୍ତି।
ରସୁଣ, ତାପରେ ଲଙ୍କା, ଅଦା, ରସୁଣ, କ୍ୟାପ୍ସିକମ୍, ପିଆଜ।
ତ ତାକୁ ଟିକେ ଆମେ ଫ୍ରାଏ କରିବା। ନେକ୍ସଟ ଟିକେ ଚିଲି ସସ୍ ପକେଇଲେ ଶେଫ୍। ବର୍ତ୍ତମାନ ଟମାଟୋ ସସ୍ ଟିକେ ପଡ଼ିଲା,
ଏଇଟା କ'ଣ ଗ୍ରେଭି ହେବ ନା କ'ଣ?
ନାଇଁ, ଷ୍ଟାର୍ଟର।
ସେମି ଷ୍ଟାର୍ଟର ପୁରା ଡ୍ରାଇ?
ହଁ, ଜଷ୍ଟ।
ଆଚ୍ଛା, ଜଷ୍ଟ, ଆଚ୍ଛା, ଠିକ୍।
ଟିକେ ସୋୟା ସସ୍ ମଧ୍ୟ ପକେଇବେ।
କ୍ଲିନ୍ ସେ।
Chilli sauce, tomato sauce, soya sauce, white pepper ପକେଇଲେ ଆପଣ। ତାପରେ ଲୁଣ ସ୍ୱାଦ ଅନୁସାରେ। ସୋ ଆମର ଅଲରେଡ଼ି ଫ୍ରାଏ ହେଇଗଲାଣି ଶେଫ୍, ତାପରେ କ'ଣ କରିବା ଆମେ?
ତାପରେ ଚିକେନ୍ ପକାହେବ।
ଏଇଟା ପୁରା ଡ୍ରାଏ ଆଇଟମ୍ ରହିବ।
ହଁ, ଡ୍ରାଏ ରହିବ।
ହଁ, ଡ୍ରାଏ।
ସୋ ଅଲରେଡ଼ି ରେଡ଼ି ହେଇଗଲାଣି ଆମର ଚିକେନ୍ 555। ବର୍ତ୍ତମାନ ସର୍ଭିଂ କରିବା, ପ୍ଲେଟିଂ କରିବା, ତାପରେ ରହିଛି ଟେଷ୍ଟିଂ। ବର୍ତ୍ତମାନ ଏଇଟା କ'ଣ ଦେଲେ ଶେଫ୍?
ଏଇଟା କେଶର, କଲର୍ ଜାଗାରେ କେଶର।
ଆଚ୍ଛା, ହେଲ୍ଥ ଭ୍ୟାଲ୍ୟୁ ଇଣ୍ଟାକ୍ଟ ଆଣ୍ଡ ବହୁତ ଅଧିକା ନ୍ୟୁଟ୍ରିସନରେ ଭରପୁର କେଶରର ପାଣି ଦେଲୁ ଆମେ।
ଆଚ୍ଛା, ଧନିଆ ପତ୍ର ଟିକେ।
ଟିକେ ଧନିଆ ପତ୍ର ପକେଇଲେ ଆମେ କାଟିକିରି। ରେଡ଼ି ହେଇଗଲାଣି ଆମର ଚିକେନ୍ 555। ବର୍ତ୍ତମାନ ସମୟ ହେଇଯାଇଛି ପ୍ଲେଟିଂର ଆଣ୍ଡ ତାପରେ ଟେଷ୍ଟିଂର। ଚିକେନ୍ 555 ରେଡ଼ି। ବର୍ତ୍ତମାନ ସମୟ ହେଇଯାଇଛି ଆମେ ଗାର୍ନିଶ କରିବା। ସୋ ଶେଫ୍, ଯେହେତୁ ଆମର ସେଲିବ୍ରିଟି ଶେଫ୍ ସବୁବେଳେ ଫୋକସ୍ କରନ୍ତି ସିମ୍ପଲ୍ ଗାର୍ନିସିଂରେ, ତ ଆପଣ କେଉଁଥିରେ ଗାର୍ନିଶ କରିବେ? ଧନିଆ ପତ୍ର କଟା, ସିଝା ବନ୍ଧାକୋବିକୁ ହଳଦୀରେ ଆପଣ ସିଝେଇକି ହଳଦିଆ କଲର୍ ଦେଇପାରିବେ, ଗାଜର ଅଛି ବଏଲ୍ଡ ଗାଜର ଦେଇପାରିବେ, କିମ୍ବା କୋବିକୁ ହିଁ ସେମିତି ସେମ୍ ସାଫ୍ରନ୍ କଲର୍ ଦେଇକି ଆପଣ ରେଡ୍ କରିଦେଇପାରିବେ। ଶେଫ୍, ଏତେ କ୍ୱିକ୍ ଆଣ୍ଡ ଏତେ ମୋତେ ନିଶ୍ଚିତ ଲାଗୁଛି ଟେଷ୍ଟ ବହୁତ ଭଲ ହେଇଥିବ। ଚିକେନର ଗୋଟେ ଷ୍ଟାର୍ଟର ଆଇଟମ୍ ବନେଇକି ଦେଖେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ma'am.
Thank you.
Thank you, thank you very much.
So ଆମର ଚିକେନ୍ 555 ପ୍ଲେଟିଂ ସହିତ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି ଟେଷ୍ଟିଂର ଆଣ୍ଡ ଟେଷ୍ଟିଂ ପରେ ମୁଁ ଆପଣମାନଙ୍କୁ କହିପାରିବି କେତେ ଟେଷ୍ଟ ବଡ଼କୁ ଆପିଲିଂ ହେଇଛି ଏତେ ସୁନ୍ଦର ଡିଶ୍ଟି, ଯାହାର ନାଁ ହେଲା ଚିକେନ୍ 555। ସସ୍ଟି ବହୁତ ବଢ଼ିଆ ହେଇଛି, ସ୍ପାଇସି, ଟିକେ ଟ୍ୟାଙ୍ଗି ବି ଲାଗୁଛି ଆଣ୍ଡ ଡ୍ରାଏ ଆଇଟମ୍ ପାଇଁ ବହୁତ ବଢ଼ିଆ ହେଇଛି। ସାର୍, ଆପଣଙ୍କ ଟର୍ନ।
ଭଲ ଦେଖାଯାଉଛି ଚିକେନଟା।
ତ ସାର୍ ତ ଟେଷ୍ଟ କରିସାରିଲେ, ବର୍ତ୍ତମାନ ଜାଣିବା ସାର୍ଙ୍କଠୁ ସ୍କୋରିଂ ବିଷୟରେ ଆଣ୍ଡ କିଛି valuable tips and of course କିଛି ଆଡିସନ୍ ଆଣ୍ଡ କ୍ରିଏଟିଭିଟିର ସ୍କୋପ୍ ଅଛି, ସାର୍ ଆମକୁ ନିଶ୍ଚିତ ଭାବରେ ଜଣାଇବେ। So sir, what about the scoring?
Quality of food ରେ 7 out of 10, preparation 7 out of 10, time management is again very good, ଯୋଉଟାକି 7 out of 10, presentation बहुत ही अच्छा 8 out of 10, तो टोटल कुल मिला के 29 out of 40।
ଗୋଟେ ଜିନିଷ କହିବାକୁ ଚାହିଁବି, ପ୍ରଫେସନାଲ ସ୍କୋରିଂ ଆଉ ଆମର ଭିଉଅର୍ସ ମାନଙ୍କ ଚଏସ୍ ଭିତରେ ଡିଫରେନ୍ସ ଆସିପାରେ। ସାର୍, ଆମେ ଯେଉଁ ସ୍କୋରିଂ କରୁଛୁ ଆମର ଏପିସୋଡର ଏଣ୍ଟ୍ରି ପାଇଁ କରୁଛୁ, because ଆମ ପାଖରେ କିଛି ପ୍ରିଫିକ୍ସଡ ପ୍ୟାରାମିଟର୍ସ ଅଛି। ଯେଉଁ ଗ୍ରାଣ୍ଡ ଫିନାଲେ ହେବ ଟ୍ୱିନ୍ ସିଟିର କିଛି ବଛା ବଛା ରେଷ୍ଟୁରାଣ୍ଟସ୍ ମାନଙ୍କୁ ନେଇକି, ଯେଉଁମାନେ Indian, Odia, Chinese and continental ଏଇ ଚାରୋଟି କୁଜିନ୍ରେ ତାଙ୍କର ସିଗ୍ନେଚର ଡିସ୍ ବନେଇବେ ଆଣ୍ଡ ତାଙ୍କ ଭିତରେ ଅଗେନ୍ ସେଇଠି ଲାଇଭ୍ କିଚେନ୍ରେ ତାଙ୍କ ଭିତରେ ଟେଷ୍ଟ ହେବ, ତାଙ୍କ ଭିତରେ ଫାଇଟ୍ ହେବ କି କିଏ ଦେଉଛି ଟ୍ୱିନ୍ ସିଟିରେ ବେଷ୍ଟ ଟେଷ୍ଟ। ସେଇଟା ହେଉଛି ଆମ ମୋଟୋ ଆଣ୍ଡ ପ୍ରଫେସନାଲ ସ୍କୋରିଂର ରେଲିଭାନ୍ସଟା ରହିଛି ସେତିକି। କିନ୍ତୁ ସବୁଠୁ ଇମ୍ପର୍ଟାଣ୍ଟ ଫେଜ୍ ବର୍ତ୍ତମାନ ସାର୍ ଆପଣଙ୍କୁ କହିବେ କି ଏଇଥିରେ ଆପଣ କ'ଣ ଆଡ଼ିସନ୍ କରିପାରିବେ, କ'ଣ ଡିଲିସନ୍ କରିପାରିବେ, ଯେଉଁଟା ପାଇଁ ଆପଣଙ୍କ ହେଲ୍ଥ ଭ୍ୟାଲ୍ୟୁ ଇଣ୍ଟାକ୍ଟ ରହିବ, ତା ସହିତ ଏଥିରେ ଭେରିଏସନ୍ର ଆଉ କ'ଣ ସ୍କୋପ୍ ଅଛି। ସାର୍।
ଛୋଟ ଚେଞ୍ଜ କହିବି, ଯେଉଁଟାକି ଏବେ ଯେଉଁଟାକି ଆପଣ କହିପାରିବେ ଆପଣଙ୍କ ହେଲ୍ଥକୁ ଆଖି ଆଗରେ ରଖିକିରି ଚିକେନଟା ଆପଣ ସେ ଯେଉଁ ଫ୍ରାଏ କରିଥିଲେ, ଆଗ ଡିପ୍ ଫ୍ରାଏ କରିଥିଲେ ବ୍ୟାଟର ଦେଇକିରି, ସେଇଟା ଆପଣ କମ୍ପ୍ଲିଟଲି ଓମିଟ୍ କରିଦେଇପାରନ୍ତି, କିଛି ଅସୁବିଧା ନାହିଁ ତା ଦେହରେ।
ଓକେ,
ଯଦି ଆପଣ ଚାହିଁବେ, ଚିକେନରେ ଗୋଟେ ଫାର୍ଷ୍ଟ ମ୍ୟାରିନେସନ୍ ଆମର ହୁଏ, ଯେଉଁଟାକି ଟିକେ ଲେମନ୍ ଜୁସ୍ କିମ୍ବା ଭିନେଗାର ଦେବେ, ଯେହେତୁ ଚାଇନିଜ୍, ହଁ, ତା ସାଙ୍ଗରେ ଟିକେ ସଲ୍ଟ ଆଉ ଟିକେ ବ୍ଲାକ୍ ପେପର ଆଉ ଆପଣଙ୍କ ଜିଞ୍ଜର ଚପ୍, ଚପ୍ ଗାର୍ଲିକ୍ ଆଉ ଚପ୍ ଗ୍ରୀନ୍ ଚିଲି, ତାକୁ ଦେଇକି ମ୍ୟାରିନେଟ୍ କରିଦେବେ।
ହଁ ହଁ, ଓକେ,
ଯେମିତି ଆପଣ ତେଲ ଗରମ ହେଲେ ଆପଣ ଯେତେ ସବୁ ପକେଇଲେ, ପିଆଜ, କ୍ୟାପ୍ସିକମ୍ ସବୁ ପକେଇଲେ, ତା ପକେଇବା ପୂର୍ବରୁ ଆପଣ ଚିକେନଟାକୁ ଅଳ୍ପ ଟିକେ ହାଫ୍ ସତେ କରିକିରି, ସତେ କରିସାରିଲା ପରେ ସେଇ କ୍ୟାପ୍ସିକମ୍ ଆଉ ଆପଣ ଅନିଅନ୍ ଦେବେ, ଗ୍ରୀନ୍ ଚିଲି ଦେବେ, ତାରି ସାଙ୍ଗରେ ସେ ମ୍ୟାରିନେଟ୍ ଚିକେନ୍ ପକେଇ ସତେ କରିବେ।
ୱେଲ୍, ଏମିତି ବହୁତ କିଛି ଡିଫରେଣ୍ଟ ଆଇଟମ୍ ସହିତ, ଡିଫରେଣ୍ଟ ରେଷ୍ଟୁରାଣ୍ଟ ସହିତ ଆଣ୍ଡ ବହୁତ ଆମ ସାର୍ଙ୍କର ଭ୍ୟାଲୁଏବଲ୍ ଟିପ୍ସ ସହିତ ଆମେ ଆପଣମାନଙ୍କ ସହିତ ଦେଖା କରିବୁ। କିନ୍ତୁ ସାର୍, ତା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
Thank you.
Thank you.
Thank you, viewers, and stay tuned always with us and keep smiling. Thank you.
Sir, thank you so much as usual, and ସାର୍ଙ୍କର presence, ସାର୍ଙ୍କର tips and overall ସାର୍ଙ୍କ ସ୍ମାଇଲ୍ ଆପଣଙ୍କୁ ନିଶ୍ଚିତ ଭାବରେ ମୋଟିଭେଟ୍ କରିଥିବ for some new creation, new innovation and of course ନୂଆ ପ୍ଲେସ୍କୁ ଭିଜିଟ୍ କରିବାକୁ ଜମା ଭୁଲିବେନି। ନୂଆ ନୂଆ ରେଷ୍ଟୁରାଣ୍ଟ ଡିସ୍କଭର କରନ୍ତୁ। କିନ୍ତୁ ତା ପୂର୍ବରୁ ସମୟ ହେଇଯାଇଛି ଆଜିର ଏପିସୋଡ଼ରେ ଗୋଟେ ଛୋଟ ବ୍ରେକ୍ ନେବାର। So viewers, welcome back after the break and ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରର ସ୍ୱର୍ଣ୍ଣ ରେଷ୍ଟୁରାଣ୍ଟରେ, ଯାହାକି authentic South Indian and vegetarian restaurant. ସ୍ୱର୍ଣ୍ଣ ରେଷ୍ଟୁରାଣ୍ଟର ଗୋଟେ ବହୁତ ହି ଫେମସ୍ ଡିଶ୍, ମେ ବି ତାଙ୍କର ସିଗ୍ନେଚର ଡିଶ୍ ହେଇପାରେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟ ହେଇଯାଇଛି ଆମର ସେଲିବ୍ରିଟି ସେଫ୍, ସେଫ୍ ଜିତେନ କୁମାର ବେହେରାଙ୍କୁ welcome କରିବା ଆଣ୍ଡ ତାଙ୍କଠୁ ଜାଣିବା ତାଙ୍କର ଖାସ୍ valuable tips. Sir, welcome to the show.
Hello, hello viewers, ନମସ୍କାର।
ବର୍ତ୍ତମାନ ସମୟ ହେଇଯାଇଛି ଆମେ ଡାକିବା ସ୍ୱର୍ଣ୍ଣ ରେଷ୍ଟୁରାଣ୍ଟର ରିନାଉଣ୍ଡ ସେଫ୍, ସେଫ୍ ପ୍ରଶାନ୍ତଙ୍କୁ। ସେଫ୍, ନମସ୍କାର and welcome to the show. Sir ବି ଅଛନ୍ତି ଆମ ସହିତ।
ନମସ୍କାର ସାର୍।
ନମସ୍କାର।
ତ ସେଫ୍, ଆଜି ଆମର ଅଡ଼ିଏନ୍ସଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ କ'ଣ ଖାସ୍ ଡିଶ୍ ରହିଛି?
ଟେଷ୍ଟ ବର୍ତ୍ତମାନ ଗୋଟେ ଭଲ ଡିସ୍ ଅଛି, ସେଟା ଅଛି ସବୁ ସ୍ପେଶିଆଲ ଭେଜ୍।
ସ୍ୱର୍ଣ୍ଣ ସ୍ପେଶାଲ ଭେଜ୍ ମାନେ ସ୍ୱର୍ଣ୍ଣ ରେଷ୍ଟୁରାଣ୍ଟର ସାର୍ ଏଇଟା ହେଉଛି ବୋଧେ ସିଗ୍ନେଚର ଡିଶ୍। ସୋ ଆସନ୍ତୁ ଜାଣିବା ତା ବିଷୟରେ। Ingredients ready, chef ready, ଜଜ୍ ରେଡି ଆଣ୍ଡ ଆମର viewers ready. So let's start. So chef, ଆମେ ଅଲରେଡ଼ି ପ୍ୟାନ୍ ଗରମ କରିସାରିଲେଣି, ବର୍ତ୍ତମାନ କ'ଣ କରିବା?
ଅଳ୍ପ କିଛି ତେଲ ପଡ଼ିବ, ଅଏଲ୍,
ଆଚ୍ଛା, ବେଷ୍ଟ ଅଫ୍ ଲାଇଟ୍ ଅଏଲ୍ ଆପଣ ପକେଇବେ, ରିଫାଇନ୍ ଅଏଲ୍ ଆରାଉଣ୍ଡ 2ରୁ 3 ଚାମଚ।
ଅଳ୍ପ କିଛି ବଟର,
ବଟର ମଧ୍ୟ ପଡ଼ୁଛି ଏଥିରେ। ସୋ ଇଏ ବି ଏଗେନ୍ ଗୋଟେ ରିଚ୍ ଗ୍ରେଭି ହେବ ବୋଧେ।
କାଜୁ କିସମିସ,
ଆଚ୍ଛା, ସୋ ଫାର୍ଷ୍ଟ କାଜୁ କିଶମିଶ, ତାପରେ
ଅଳ୍ପ କିଛି କରିପତ୍ର ଫାଇନ୍ ଚପ୍,
ଆଚ୍ଛା, ଆପଣ ଭୃଷୁଙ୍ଗା ପତ୍ରକୁ ସବୁବେଳେ ଗୋଟା ପକାନ୍ତି, ବଟ୍ ଏଥିରେ କରି ପତ୍ତାକୁ ଫାଇନ୍ ଚପ୍ କରାଯାଇଛି।
ଫାଇନ୍ ଚପ୍ ସ୍ଲାଇସ୍ କ୍ୟାପ୍ସିକମ୍, ସ୍ଲାଇସ୍ ପିଆଜ,
ଭୃସୁଙ୍ଗା ପତ୍ର କଟା ପଡ଼ିଲା ପରେ ଆପଣ କିଛି ସ୍ଲାଇସ୍ ଆମର ସିମଲା ଲଙ୍କା, ତାପରେ ପିଆଜ ପକେଇଲେ। ସୋ ଆପଣ ସ୍ୱାଦ ଅନୁସାରେ ଲୁଣ ଆଣ୍ଡ ହଳଦୀ ପକେଇଦେବେ।
ଲୁଣ, ହଳଦୀ ଟିକେ ପଡ଼ିବ।
ସ୍ୱର୍ଣ୍ଣ ସ୍ପେଶାଲରେ ଭେଜିଟେବୁଲ୍ କ'ଣ କ'ଣ ଆଡ଼୍ କରୁଛ ଆ ଦେହରେ?
ଅଛି ଗାଜର ଅଛି, ବିନ୍ସ ଅଛି, ଆଳୁ ଅଛି, ଫ୍ରାଏ କରି ଅଛି।
ତା ସହିତ ପନିର ଆଉ ମସରୁମ୍ କିଛି କିଛି ରଖିଛେ ଆମେ କାଟିକିରି, ବଟ୍ ତାକୁ କଞ୍ଚା ରଖିଛେ, କିନ୍ତୁ ଗାଜର, ବିନ୍ସ ଆଉ ଆଳୁ,
ୟାକୁ ପକେଇବା। ଗାଜର ବିନ୍ସ ଫ୍ରାଏ ପଡ଼ିବ।
ପନିର ଆଣ୍ଡ ମସରୁମ୍ ପକେଇଲେ।
ଅଳ୍ପ କିଛି ସମୟ ପରେ ଫ୍ରାଏ କରିବା ଟିକେ।
କାଜୁ ପେଷ୍ଟ ପକେଇଲେ ବର୍ତ୍ତମାନ ସେଫ୍ ଗୋଟେ ବଡ଼ ଡଙ୍କିରେ କିମ୍ବା ଆପଣ ଚାମଚ ଯଦି ଧରିବେ 4ଟା ବଡ଼ ଟେବଲ ସ୍ପୁନ୍ ପକେଇବେ।
କ୍ଷୀର କିଛି ଦେବା,
କ୍ଷୀର ପଡ଼ୁଛି। ଆଚ୍ଛା, କ୍ଷୀର ହାଫ୍ କପ୍।
ହାଫ୍ କପ୍ କ୍ଷୀର, ଅଳ୍ପ କିଛି ଟମାଟୋ ପ୍ୟୁରି ସ୍ଲାଇସ୍, ଅଳ୍ପ ସ୍ଲାଇସ୍।
ଟମାଟୋ ପ୍ୟୁରି। ଆଚ୍ଛା ସେଫ୍, ଏଇଟା ଟମାଟୋକୁ ଭାଜିକି ପ୍ୟୁରି ହେଇଛି ନା ସେମିତି କଞ୍ଚା?
ସେଟା ତାକୁ ବଏଲ୍ ହେଇ ତାକୁ ସିଝା ହେଇକି ତାକୁ ପେଷ୍ଟ ହେଇଛି,
ଆଚ୍ଛା, ସିଝା ଟମାଟୋ ସହିତ ଆକୁ ପୁଣି କଷା ହେଇକି ରଖା ହେଇଛି ବୋଧେ।
ପେଷ୍ଟ କଷା ହେଇକି ରଖାହେଇଛି।
ହଁ
ଅଳ୍ପ କିଛି ଲୁଣ ନେବା, ଅଳ୍ପ ପଡ଼ିଯିବ, ଅଳ୍ପ ସ୍ଲାଇସ୍,
ହଁ ହଁ,
ଅଳ୍ପ କିଛି ସୁଗାର,
ସୁଗାର ମଧ୍ୟ ଟିକେ ପଡ଼ିବ। ଓକେ,
ଅଳ୍ପ କିଛି ଧନିଆ ଗୁଣ୍ଡ,
ସେମାନେ ହନି ପକେଇ ପାରିବେ, ସୁଗାର ବଦଳରେ ମହୁ ପକେଇ ପାରିବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ଜିରା ଗୁଣ୍ଡ, ଅଳ୍ପ କିଛି ଚାଟ୍ ମସଲା ଅଳ୍ପ ଟିକେ ଟିକେ ପଡ଼ିବ,
ଚାଟ୍ ମସଲା ହାଲକା ଟିକେ ପଡ଼ିବ ତ ଚଟପଟା।
ସ୍ୱାଦିଷ୍ଟ ଅଳ୍ପ ଟିକେ ଗରମ ମସଲା,
ହଁ, ସ୍ୱାଦିଷ୍ଟ ଗରମ ମସଲା ଆମେ ପକାଉଛେ। ସୋ ସେଫ୍ ବର୍ତ୍ତମାନ କେଶର କ୍ଷୀର ଏଥିରେ ଆଡ଼୍ କରିବେ ଗ୍ରେଭିରେ, କଲର୍ ଆଉ ଟେଷ୍ଟ ଫ୍ଲେଭର ବଢ଼େଇବା ପାଇଁ। ସୋ ବର୍ତ୍ତମାନ ସ୍ୱାଦିଷ୍ଟ କରି ପାଉଡର।
କରି ସ୍ୱାଦିଷ୍ଟ କରି ପାଉଡ଼ର,
ସୋ ଅଲମୋଷ୍ଟ ହେଇ ଆସିଲା ବେଳକୁ ସ୍ୱାଦିଷ୍ଟ କରି ପାଉଡର ଆପଣ ଅଳ୍ପ ଟିକେ ପକେଇବେ ତାର ଫ୍ଲେଭର ବଢ଼େଇବା ପାଇଁ, ଯେହେତୁ ଆପଣ ମଲ୍ଟି ଭେଜିଟେବଲ୍ସ ପକେଇଛନ୍ତି।
କ୍ରିମ୍ ଦେବେ,
କ୍ରିମ୍ ବର୍ତ୍ତମାନ ପଡ଼ିଲା। ସୋ ପ୍ଲେଟିଂର ସମୟ ହେଇଯାଇଛି। ସ୍ୱର୍ଣ୍ଣ ସ୍ପେଶାଲ ଭେଜ୍ ବର୍ତ୍ତମାନ ପ୍ଲେଟ୍ରେ ପଡ଼ିଛି। ଗାର୍ନିସିଂର ସମୟ। ଗାର୍ନିସିଂ ପାଇଁ କ'ଣ ନେବେ ସେଫ୍?
ଓନିଅନ୍,
ଓନିଅନ୍, ଆଚ୍ଛା, କୋରିଆଣ୍ଡର,
କୋରିଆଣ୍ଡର, କାଜୁ ଅଳ୍ପ କିଛି,
ଆଚ୍ଛା,
କ୍ରିମ୍,
ସୋ ଶେଫ୍ ପ୍ରଶାନ୍ତ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ଆଣ୍ଡ ଏତେ ସୁନ୍ଦର ସିଗ୍ନେଚର ଡିଶ୍ ସ୍ୱର୍ଣ୍ଣ ରେଷ୍ଟୁରାଣ୍ଟର ସ୍ୱର୍ଣ୍ଣ ସ୍ପେଶାଲ ଭେଜ୍ ବନେଇକି ଦେଖେଇବା ପାଇଁ ବହୁତ ବହୁତ ଧନ୍ୟବାଦ। ସ୍ୱର୍ଣ୍ଣ ସ୍ପେଶାଲ ଭେଜ୍ ବର୍ତ୍ତମାନ ପ୍ଲେଟିଂ ସହିତ ମୋ ସାମ୍ନାରେ ରେଡ଼ି ଅଛି ଆଣ୍ଡ ଆମର ସେଲିବ୍ରିଟି ଶେଫ୍ ମଧ୍ୟ ରେଡ଼ି ଅଛନ୍ତି। ସୋ ଆଉ ଡେରି କରିବାନି, ମୁଁ ଟେଷ୍ଟ କରୁଛି, ତାପରେ ପାଳି ଅଛି ଆମର ସ୍କୋର ଜାଣିବାର ଆଣ୍ଡ ବହୁତ ସାରା ଟିପ୍ସ ଜାଣିବାର। ସାର୍, ଆପଣଙ୍କର?
ୟେସ୍, ଏଇଟା ସ୍ୱର୍ଣ୍ଣ ସ୍ପେଶାଲ ଭେଜ୍। ହଁ, Very good.
ରାଇଟ୍।
ସ୍ୱର୍ଣ୍ଣ ଯେମିତି ନାଁ ଅଛି, ତା ଗ୍ରେଭିଟା ସେମିତି ସ୍ୱର୍ଣ୍ଣ କଲର୍ ହେଇଛି।
ଆଣ୍ଡ ଆପଣଙ୍କ ଅନୁସାରେ ପ୍ଲେଟିଂଟା ବି ବହୁତ ସିମ୍ପଲ୍ ହେଇଛି, ବଟ୍ ବହୁତ ଭଲ ଲାଗୁଛି। ସୋ ସାର୍, ମାର୍କିଂ ଉପରେ କ'ଣ କହିବେ? କୋଉ କୋଉ କ୍ଷେତ୍ରରେ କେମିତି କ'ଣ ସ୍କୋରିଂ ଆମେ ଦେଇଛେ ଆଣ୍ଡ ଟୋଟାଲ କେତେ?
Quality of food is 8 out of 10. Preparation is 7 out of 10. Time management is 7 out of 10. And final presentation is 7 out of 10. The total score is 29 out of 40.
Show sir, ଆମର ସ୍ୱର୍ଣ୍ଣ ସ୍ପେଶାଲ ଶେଫ୍କୁ ଦେଲେ 29 out of 40, very good scoring. And ଆପଣମାନଙ୍କ ପାଇଁ ଟିପ୍ସ ହେଲା କି ପ୍ଲେଟିଂ ବେଳେ ଆପଣ ଏଥିରେ କଞ୍ଚା ପିଆଜ ଜାଗାରେ ଆମର ଭଜା ପିଆଜ, ଯେଉଁଟା ବିରିୟାନୀରେ ପକାଯାଏ, ସେଇ ଟାଇପ୍ର କ୍ରିସ୍ପି ବ୍ରାଉନ୍ ଓନିଅନ୍ ଆପଣ ସଜେଇ ପାରିବେ, ଯାହା ତାର ଗ୍ରେଭିର ଟେଷ୍ଟକୁ କମ୍ପ୍ଲିମେଣ୍ଟ କରିବ। ଆଣ୍ଡ ଆପଣ ୟାକୁ ସାଇଡ଼୍ ଡିଶ୍ ଭାବରେ ଆମର ରୋଟି ହେଲା, ପରାଠା ହେଲା କିମ୍ବା ରାଇସ୍, ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ମଧ୍ୟ ନିଶ୍ଚିତ ଭାବରେ ଏନ୍ଜୟ କରିପାରିବେ। ସୋ ଆପଣମାନେ ଭିଉଅର୍ସ ନିଶ୍ଚିତ ଭାବରେ ବନାନ୍ତୁ ଆଣ୍ଡ ଖାଆନ୍ତୁ ଆଣ୍ଡ ଆକୁ ନିଜର ସିଗ୍ନେଚର ନାଁ ମଧ୍ୟ ଦିଅନ୍ତୁ ଆଣ୍ଡ ଆମକୁ ଜଣାଇବାକୁ ନିଜ ମତାମତ ଜମା ଭୁଲିବେନି। Chef, thank you so much for this valuable input and your time as usual.
Thank you.
So Jiten sir ଆମକୁ ବହୁତ ସୁନ୍ଦର ସୁନ୍ଦର ଭ୍ୟାଲୁଏବଲ୍ ଟିପ୍ସ ଆଣ୍ଡ ବହୁତ ସାରା ଏଡିସନ୍, ବହୁତ ସାରା ଆପଣଙ୍କର ହେଲ୍ଥ ରିଲେଟେଡ୍ ବଢ଼ିଆ ବଢ଼ିଆ ପଏଣ୍ଟ କହିଲେ। I am sure ଆମ ଅଡ଼ିଏନ୍ସ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ, ନୋଟ୍ କରିଥିବେ। ତେବେ ଯେମିତି ମୁଁ ସବୁବେଳେ କହି ଆସିଛି, ଆମ ସହିତ ଆପଣ ଯୋଡ଼ି ହେଇକି ରହିଲେ ପ୍ରତ୍ୟେକ ରେଷ୍ଟୁରାଣ୍ଟକୁ ଆପଣମାନେ ଡିସ୍କଭର କରିପାରିବେ ଟ୍ୱିନ୍ ସିଟିର ଆଣ୍ଡ କେଉଁ କୁଜିନ୍ରେ କେଉଁ ରେଷ୍ଟୁରାଣ୍ଟ ଦେଉଛି ବେଷ୍ଟ ଟେଷ୍ଟ ତାହା ମଧ୍ୟ ଜାଣିପାରିବେ। ପ୍ଲସ୍ ଆପଣଙ୍କର ଏନି ରେଷ୍ଟୁରାଣ୍ଟର ହାଇଜେନିକ୍ ଫ୍ୟାକ୍ଟର ହେଲା କେମିତି ଲାଇଭ୍ କିଚେନ୍ରେ ଖାଇବା ବନାଯାଏ। ଆପଣ ତ ଡିଶ୍ ଅର୍ଡ଼ର କରିଦିଅନ୍ତି, କିନ୍ତୁ ଭିତରେ କେମିତି ପ୍ରସ୍ତୁତି ହୁଏ, କେମିତି ଆପଣଙ୍କ ପାଖକୁ ପ୍ଲେଟିଂ ହେଇକିରି ଆସେ, ସବୁ ଜିନିଷ ଆପଣମାନେ ଜାଣିପାରିବେ କେବଳ ଆମ ସହିତ ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା powered by Best Drop Light Oil ସହିତ। ତେଣୁ ଦେଖିବାକୁ ଜମା ଭୁଲିବେନି ପ୍ରତ୍ୟେକ ଶନିବାର ସନ୍ଧ୍ୟା 7ଟା 30 ମିନିଟ୍ରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆରେ। ତେବେ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଥରେ ଆସିବି କିଛି ନୂଆ ଏପିସୋଡ଼ରେ ନୂଆ ନୂଆ ଡିଶ୍ ସହିତ, ନୂଆ ନୂଆ କୁଜିନ୍ ସହିତ। ନମସ୍କାର।